ବିଜୟ କୁମାର ସ୍ୱାଇଁ, ରାୟଗଡ଼ାରୁ ଗୀତାଞ୍ଜଳି ଦାସ, ସମ୍ବଲପୁରରୁ ମୋହନା ଦେହୁରୀ, ସୁବର୍ଣ୍ଣପୁରରୁ ଅଲ୍ଲିକା ନାଗ, ସୁନ୍ଦରଗଡ଼ରୁ ସୁମିତ୍ରା ମିଶ୍ରା। ଅଭିନନ୍ଦନ ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ନିଯୁକ୍ତି ପତ୍ର ଗ୍ରହଣ କରି ଆପଣମାନେ ନିଶ୍ଚିତ ଭାବରେ ନିଜ ଦାୟିତ୍ୱରେ ବ୍ରତୀ ହେବେ। ମୁଁ ଚାହିଁବି ଆଉ ଥରେ ଗୋଟେ ଭବ୍ୟ କରତାଳି ଓଡ଼ିଶା ସରକାରଙ୍କ ପାଇଁ। ଧନ୍ୟବାଦ ଅତିଥିମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରି ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାର୍ଗଦର୍ଶନ କରିଥିବାରୁ। ନିଜ ମାଟିରେ ନିଜ ରାଜ୍ୟରେ ପାଠ ପଢ଼ି ନିଜ ରାଜ୍ୟର ପିଲାମାନଙ୍କୁ ପାଠ ପଢ଼େଇବାରେ ଯେଉଁ ଆନନ୍ଦ, ତାକୁ ଶବ୍ଦରେ ପ୍ରକାଶ କରିବା କଷ୍ଟ। କେତେ ଉତ୍ସାହିତ ଆମ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। କେଉଁଝରରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରୁ ଚିନ୍ମୟୀ କର ଆମ ଗହଣରେ ଅଛନ୍ତି। ଅନୁରୋଧ କରିବି ନିଜର ଅଭିଜ୍ଞତା ଆମ ସହିତ ବାଣ୍ଟିବେ। ଚିନ୍ମୟୀ।
ନମସ୍କାର, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଚିନ୍ମୟୀ କର। ମୁଁ କେନ୍ଦୁଝର ଜିଲ୍ଲାରେ ଜଣେ କନିଷ୍ଠ ଶିକ୍ଷୟିତ୍ରୀ ଭାବରେ ମୋର କର୍ମମୟ ଜୀବନ ଆରମ୍ଭ କରିବାକୁ ଯାଉଛି। ମୁଁ ଗର୍ବିତ ଯେ ମୋତେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଗୋଟେ ଅଂଶ ହେବାର ସୁଯୋଗ ମିଳିପାରିଛି ଏବଂ ଆଜି ଏତେ ବଡ଼ ସମାରୋହରେ କିଛି କହିବାର ସୁଯୋଗ ପାଇପାରିଛି। ନିଜର ଚେଷ୍ଟା, କଠିନ ପରିଶ୍ରମ ଏବଂ ସେବା ମନୋଭାବ ଦ୍ୱାରା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସେ ଆମ କେନ୍ଦୁଝର ଜିଲ୍ଲାରେ ଜଣେ ଶିକ୍ଷକ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରି ଆଜି ଓଡ଼ିଶା ମାଟିର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ସେଥିପାଇଁ ଆମେ ଗର୍ବିତ। ଆମେ ଅନଲାଇନ୍ କାଉନସିଲିଂ ପ୍ରକ୍ରିୟା ମାଧ୍ୟମରେ ଘରେ ରହି ନିଜ ପସନ୍ଦର ବିଦ୍ୟାଳୟ ପାଇପାରିଛୁ। ଏଥିପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ମୁଁ ଆପଣଙ୍କୁ ସୁନିଶ୍ଚିତ କରିବାକୁ ଚାହୁଁଛି ଯେ ଆମେ ନିଷ୍ଠାର ସହ ଶିକ୍ଷାଦାନ କରିବୁ, ଯାହାଦ୍ୱାରା ଓଡ଼ିଶାର ପିଲାମାନଙ୍କର ସାମଗ୍ରିକ ଏବଂ ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ସେମାନେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରସର ହୋଇପାରିବେ। ଆମକୁ ଏହି ସୁଯୋଗ ଦେଇ ଆମର ସ୍ୱପ୍ନ ପୂରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଚିନ୍ମୟୀ। ଆପଣଙ୍କୁ ଏବଂ ଜିଲ୍ଲାର ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇ କେଉଁଝର ଜିଲ୍ଲା ମଧ୍ୟ ବିଶେଷ ଉତ୍ସାହିତ। ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବେ ବିଶ୍ୱାସ ଅଛି। ସମ୍ବଲପୁରରୁ ଭବାନୀ ତାକରି ଆମ ସହିତ ଅଛନ୍ତି। ଭବାନୀ, କେତେ ଉତ୍ସାହିତ ଆପଣ ଆମକୁ ଜଣାନ୍ତୁ।
ଶୁଭ ସନ୍ଧ୍ୟା, ତମକୁ ମୋର ଜୁହାର। ଆଜିର ଏହି ଐତିହାସିକ ନିଯୁକ୍ତି ପରବ ଅବସରରେ ଆପଣମାନଙ୍କ ମୁଇଁ ଉପସ୍ଥିତ ହେଇଛେ, ସେଥିଲାଗି ମୁଇଁ ରାଜ୍ୟ ସରକାରଙ୍କୁ ମୋର ଧନ୍ୟବାଦ। ମୁଇଁ ଭବାନୀ ଟାକରି ସମ୍ବଲପୁର ଜିଲ୍ଲାନେ କନିଷ୍ଠ ଶିକ୍ଷୟିତ୍ରୀ ଭାବେ ମନୋନୀତ ହେଇଛେ। ଆଜିର ଇ ଦିନକେ ଆମେ ସଭେ କେତେ ଉସତ ହେଇକରି ଜୁଗିଥିଲୁ। ଏତେ ମାଷ୍ଟର ଆଉ ମାଷ୍ଟରେନ୍ ମାନଙ୍କୁ ବହୁତ ଆଦର ଆଉ ସୁନ୍ଦର ଭାବେ ସ୍ୱାଗତ କରିଥିବା ଲାଗି ମୁଇଁ ଓଡ଼ିଶା ସରକାରଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। ମାନ୍ୟତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଆମର ସମ୍ବଲପୁରୀ ମାଇଟନୁ କେନ୍ଦ୍ରକେ ଯାଇକରି ଆଜି ଭାରତର ଶିକ୍ଷାମନ୍ତ୍ରୀ ହେଇ ଆମର ରାଜ୍ୟର ନାଁ ବଢ଼ଉଛନ୍। ଇଟା ଆମର ଲାଗି ଗୋଟେ ଗର୍ବର କଥା ଏ। ଆମର ଲାଗି ଏତେ ଯେନ୍ ବ୍ୟବସ୍ଥା କରାଯାଇଛେ, ଏଥିରୁ ଇଟା ଜଣା ପଡୁଛେ ଆମର ରାଜ୍ୟନେ ଗୁରୁକେ ଆଉ ଶିକ୍ଷାକେ କେତେ ସମ୍ମାନ ଦିଆଯାଉଛେ। ଆମର ସବୁଦିନର ଶିକ୍ଷାଦାନ ଛାତ୍ରଛାତ୍ରୀ ମାନଙ୍କର ସପନ, ସୃଜନଶୀଳତା ଆଉ ଚିନ୍ତା ଶକ୍ତିକେ ପ୍ରୋତ୍ସାହନ କରବା। ଆମର ଲକ୍ଷ୍ୟ ହଉଛେ ଛାତ୍ରଛାତ୍ରୀ ମାନଙ୍କୁ ପ୍ରତିଭାଶାଳୀ ବନାବାର ଆଉ ସେମାନଙ୍କର ମୁହଁରେ ଖୁସି ଆଣିଦେବାର। ଏଥିଲାଗି ଆମେ ସଭେ ଏକ ମନ ଏକ ଜୀବନ ହେଇ କାମ କର୍ମା। ଧନ୍ୟବାଦ, ଜୁହାର।
ଧନ୍ୟବାଦ ଭବାନୀ। ନିଜ ଜିଲ୍ଲାରେ ଶିକ୍ଷାର ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ନିଜର ଯୋଗଦାନ ଦିଅନ୍ତୁ। ଅଭିନନ୍ଦନ ନୂତନ ନିଯୁକ୍ତି ପାଇଁ। ଟିକେ ଦୂରକୁ ଯିବା ଆଜ୍ଞା, ନବରଙ୍ଗପୁର।
ଯୋଉଠୁ ଆମ ସହିତ ସୌମ୍ୟରଞ୍ଜନ ଦାସ ଅଛନ୍ତି। ସୌମ୍ୟରଞ୍ଜନ, କେତେ ଉତ୍ସାହିତ ଆପଣ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୌମ୍ୟରଞ୍ଜନ ଦାସ, ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକରେ କନିଷ୍ଠ ଶିକ୍ଷକ ଭାବରେ ଯୋଗଦାନ କରିବାକୁ ଯାଉଛି। ସାର୍, ମୁଁ ଏକ ଶିକ୍ଷକ ପରିବାରରୁ ଆସିଛି। ମୋ ବାପା ଜଣେ ଶିକ୍ଷକ ଥିଲେ, ମୋ ମା ମଧ୍ୟ ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ପିଲାଟି ଦିନରୁ ମୋ ପିତାମାତାଙ୍କର କର୍ତ୍ତବ୍ୟନିଷ୍ଠା ଓ ଶିକ୍ଷାନୁରାଗ ଦେଖି ମୁଁ ଗଭୀର ଭାବରେ ପ୍ରଭାବିତ ହୋଇଥିଲି ଏବଂ ପିଲାଟି ଦିନରୁ ହିଁ ଜଣେ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିଲି। ଆଜି ରାଜ୍ୟରେ ନୂତନ ସରକାର ଆସିବା ପରେ ମୋର ସ୍ୱପ୍ନ ସାକାର ହୋଇଛି। ସୌଭାଗ୍ୟକ୍ରମେ ଆମ ଉମରକୋଟ ମାଟିର ପୁଅ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମାନ୍ୟବର ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଏହି ଖୁସିର ମୁହୂର୍ତ୍ତରେ ମୁଁ ଏହା କହି ରଖିବାକୁ ଚାହେଁ ଯେ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବା ପାଇଁ ଆମେ ସଦାସର୍ବଦା ପ୍ରୟାସ କରିବୁ। ଓଡ଼ିଶାର କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବୁ, ସେମାନଙ୍କର ପ୍ରତିଭାକୁ ବିଶ୍ୱବିଦିତ କରାଇବୁ। ଏହା କହି ମୁଁ ମୋ କଥାକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ପେଣ୍ଡ୍ରାଣୀ।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କୁ ଏବଂ ଜିଲ୍ଲାର ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇ ନବରଙ୍ଗପୁର ଜିଲ୍ଲା ବିଶେଷ ଉତ୍ସାହିତ। ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିବାରେ ଆପଣ 100% ଯୋଗଦାନ ଦେବେ, ସେ ବିଶ୍ୱାସ ଆମର ଅଛି। କଟକ ଆଡ଼େ ଟିକେ ଯିବା, ସାବିତ୍ରୀ ଜେନା ଆମ ସହିତ ଅଛନ୍ତି। ସାବିତ୍ରୀ, ନମସ୍କାର, କେତେ ଉତ୍ସାହିତ ଆପଣ?
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ସମ୍ମାନାସ୍ପଦ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ନବନିଯୁକ୍ତ ପାଇଥିବା ମୋର କନିଷ୍ଠ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସାବିତ୍ରୀ ଜେନା, କଟକ ଜିଲ୍ଲାର ନିଆଳି ବ୍ଲକରେ ଶିକ୍ଷକ ଭାବରେ ନିଯୁକ୍ତ ପାଇବାକୁ ଯାଉଅଛି। ଏବଂ ଗୋଟିଏ ବିଶେଷ କଥା କହିବି, ଆଜିର ଏ ସଭାରେ ଏତେ ଜନସମାରୋହରେ ଆପଣମାନଙ୍କ ନିକଟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଏକ ବିଶେଷ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଏଇଟା ହେଉଛି ପ୍ରଥମ ଥର ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସାଧାରଣ ବର୍ଗର ଭାଇ ଭଉଣୀମାନଙ୍କ ନିଯୁକ୍ତ ପାଉଛନ୍ତି। ଏହାର ଶ୍ରେୟ ଯିବ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କରି ଉଦ୍ୟମ ପାଇଁ ଆଜି ଆମ୍ଭେମାନେ ଏଇଠି ଉପସ୍ଥିତ ହୋଇପାରୁଛୁ ଏବଂ ଏମାନଙ୍କ ସହିତ ସାମିଲ ହୋଇପାରିଛୁ। ମୁଁ ଗୋଟିଏ ସାଧାରଣ ଚାଷୀ ପରିବାରର ଝିଅ, ଆଜି ଏଇଠି ମୁଁ ଶିକ୍ଷକ ଭାବରେ ଉପସ୍ଥିତ। ତାହାର ମୋର ବାପାଙ୍କୁ, କାରଣ ସେ ସାଧାରଣ ଚାଷୀଟିଏ ହେଲେ ବି ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏବଂ ସ୍ୱଳ୍ପ ଆୟ ସତ୍ତ୍ୱେ ସେ ସବୁ ସମସ୍ୟାକୁ ଭ୍ରୂକ୍ଷେପ ନ କରି ମୋତେ ଏଇଠି ପହଞ୍ଚିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି। ତେଣୁ ମୋର ସଫଳତା ହେଉଛି ମୋ ବାପାଙ୍କର ଏବଂ ମୋର ସାଙ୍ଗସାଥି, ମୋର ପରିବାର ଏବଂ ଗୁରୁଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନନ୍ୟ ଶିକ୍ଷାଧିକାରୀ ବୃନ୍ଦ, ଶିକ୍ଷାକୁ ନେଇ ଆପଣମାନେ ସ୍ୱପ୍ନ ଦେଖିଛନ୍ତି ଏବଂ ବିଶେଷ କରି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଯେଉଁ ଭିତ୍ତିଭୂମି ସ୍ଥାପନ କରିବାକୁ ଚାହୁଁଛନ୍ତି ଏବଂ ଶିକ୍ଷକ ହେବାର ଯେଉଁ ସୁଯୋଗ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି, ତାକୁ ନିଷ୍ଠାର ସହିତ ପାଳନ କରିବୁ ବୋଲି ଆମ୍ଭେମାନେ ପ୍ରତିଜ୍ଞାବଦ୍ଧ ଏବଂ ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ କିପରି ବିକାଶ କରିପାରିବୁ ତା ପାଇଁ ସମସ୍ତ ପଦକ୍ଷେପମାନ ଗ୍ରହଣ କରିବା ପାଇଁ ଆମ୍ଭେମାନେ ସମସ୍ତ ପ୍ରକାରର ଚେଷ୍ଟା କରିବୁ। ମୁଁ ବିଶେଷ କିଛି କହିବିନି। ସର୍ବଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ପାଦପଦ୍ମରେ ସମସ୍ତଙ୍କର ସୁଖୀ ଜୀବନ କାମନା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ସାବିତ୍ରୀ, ଆପଣଙ୍କ ବାପାଙ୍କୁ ବିଶେଷ ଅଭିନନ୍ଦନ ଆପଣଙ୍କ ନିଯୁକ୍ତି ପାଇଁ। ଯେଉଁ ଭିନ୍ନକ୍ଷମମାନଙ୍କୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦିବ୍ୟାଙ୍ଗ କୁହନ୍ତି, ତାଙ୍କ ଭିନ୍ନତ୍ୱ, ତାଙ୍କ ଦିବ୍ୟତ୍ୱକୁ ଆମେ ପ୍ରଣାମ ଜଣାଉଛୁ ଏବଂ ଆପଣମାନଙ୍କର ମଧ୍ୟ ରାଜ୍ୟ ନିର୍ମାଣରେ ସମାନ ଯୋଗଦାନ ରହିବ, ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ରହିଲା। ବନ୍ଧୁଗଣ, ଦେଶରେ ନୂତନ ଶିକ୍ଷା ନୀତି ପ୍ରଣୟନ ହେଉ, ଉଦ୍ୟମିତାର ବିକାଶ ହେଉ, କୁଶଳୀ ଯୋଗ୍ୟ ଯୁବପିଢ଼ି ଏବଂ ରୋଜଗାର ଭିତରେ ଥିବା ଦୂରତ୍ୱ କମ୍ କରିବା ହେଉ, ଏସବୁ କ୍ଷେତ୍ରରେ ଅତୁଳନୀୟ ଯୋଗଦାନ ଦେଇ ବିକଶିତ ରାଷ୍ଟ୍ରର ଆଧାରଶିଳାକୁ ଯିଏ ସୁଦୃଢ଼ କରିଛନ୍ତି, ସେ ଆମ ଓଡ଼ିଆ ମାଟିର ପୁଅ। ଏହା ସବୁ ଓଡ଼ିଆଙ୍କ ପାଇଁ ସବୁବେଳେ ଅତ୍ୟନ୍ତ ଗର୍ବ ଗୌରବର ବିଷୟ। ଅନୁରୋଧ କରିବି ଆଜିର ବିଶେଷ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। ଆରେ ଜୀବନରେ ନୂଆ ଜିନିଷ ଆରମ୍ଭ ହବ, ଏତେ ଇକୋ ହଉଛି କି? ଏତେ ଧୀରେ କହିଲେ କେମିତି ହବ? ଜୟ ଜଗନ୍ନାଥ। ହଁ, ଏଇଟା ଜଗନ୍ନାଥ ଶୁଣିବା ପର୍ଯ୍ୟନ୍ତ ଯିବା ଦରକାର ନା। ଜୟ ଜଗନ୍ନାଥ। ଆଜି ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା ନିଯୁକ୍ତି ସମାରୋହ ଓ ନବନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କର ଏ ମନୋଜ୍ଞ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ପରମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପରମ ଆଦରଣୀୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ରାଜ୍ୟର ମୁଖ୍ୟ ଶାସନ ସଚିବ ଆଦରଣୀୟ ମନୋଜ ଆହୁଜା ମହାଶୟ, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ସଚିବ ଆଦରଣୀୟ ଶାଳିନୀ ପଣ୍ଡିତ ମହାଶୟ, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଆଦରଣୀୟ ଅନନ୍ୟା ଦାସ ମହାଶୟ, ଶିକ୍ଷା ବିଭାଗର ସମସ୍ତ ଅଧିକାରୀ ବନ୍ଧୁମାନେ, ଗଣମାଧ୍ୟମର ବନ୍ଧୁମାନେ ତଥା ରାଜ୍ୟର ଆଜି ନିଯୁକ୍ତି ପତ୍ର ପାଇଥିବା ନୂଆ ଜୀବନ ଆରମ୍ଭ କରୁଥିବା 16,009 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏ ନୂଆ ଦାୟିତ୍ୱ ପାଇଁ, ଏ ନୂଆ ଭୂମିକା ପାଇଁ। ଆପଣ ସମସ୍ତେ ସୌଭାଗ୍ୟଶାଳୀ। କିଛି ଲୋକଙ୍କ ଭାଗ୍ୟରେ ଥାଏ ବଡ଼ କାମ କରିବା ପାଇଁ। ମୋର ସ୍ପଷ୍ଟ ଅନୁମାନ, ଆଜି ଯେଉଁ ବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି କିମ୍ବା ଯେଉଁ ବନ୍ଧୁମାନେ ଶିକ୍ଷକ ଭୂମିକାରେ ଏହି ସମୟରେ ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ କାନ୍ଧରେ ରାଜ୍ୟର, ଦେଶର, ମାନବ ସଭ୍ୟତାର ବଡ଼ ଗୁରୁ ଦାୟିତ୍ୱ ଅଛି। ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତି କ୍ରିୟାନ୍ୱୟନ ହେଉଛି, ଯେଉଁ ଶିକ୍ଷା ନୀତିରେ ଗୋଟିଏ ପ୍ରମୁଖ ପ୍ରାଥମିକତା ଅଛି ମାତୃଭାଷାରେ ଶିକ୍ଷାଦାନ। ଓଡ଼ିଶାରେ ଯେବେ ଆମେ ଓଡ଼ିଆ ଭାଷାରେ ପ୍ରାରମ୍ଭିକ ଅବସ୍ଥାରେ, ପ୍ରାଥମିକ ଅବସ୍ଥାରେ ପିଲାମାନଙ୍କୁ ପଢ଼େଇବା ଆଉ ଲେଖେଇବା, ତେବେ ସେ ପିଲା ନିଶ୍ଚିତ ଭାବେ ଦିଗ୍ବିଜୟୀ ହେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ବନ୍ଧୁଗଣ, ବିଶେଷଜ୍ଞମାନଙ୍କର ମତ, ପିଲାଟି ଯେତେବେଳେ ବୟସରେ ଧୀରେ ଧୀରେ ଆଗକୁ ବଢ଼େ, ଯେଉଁ ଭାଷାରେ ସେ ପ୍ରଥମ ଶବ୍ଦ ଶୁଣେ, ଯେଉଁ ଭାଷାରେ ସେ ପ୍ରଥମ ଶବ୍ଦ କହେ, ଯଦି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ମୋତେ ଏଠି ବିଭାଗ ତରଫରୁ ସୂଚନା ଦିଆଗଲା, ଆପଣ ସମସ୍ତେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼େଇବେ। ଆପଣ ସମସ୍ତେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ପାଠ ପଢ଼େଇବାର, ଓଡ଼ିଆ ସରକାରୀ ସ୍କୁଲରେ ମାତୃଭାଷା ଏକ ପ୍ରାଥମିକ ବିଷୟ, କିନ୍ତୁ ୟାକୁ ଆତ୍ମସାତ କରିକି ପାଠ ପଢ଼େଇବେ, ଏଇଟା ମୋର ପୁରା ବିଶ୍ୱାସ। କାରଣ ଆପଣଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଅଛି, ଆପଣଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଅଛି।
2047, ଆଜିଠୁ 13 ବର୍ଷ ପରେ ଭାରତ ବିକଶିତ ହେବ। ଆଜି ଯେଉଁ ପିଲାଟି ଅଷ୍ଟମ କ୍ଲାସରେ ଅଛି, ଯେଉଁ ପିଲାଟି 12, 13 ବର୍ଷ, 14 ବର୍ଷରେ ଅଛି, ଯିଏ ଆପଣଙ୍କର ଛାତ୍ର ହେବ, ଯିଏ ସପ୍ତମ କ୍ଲାସରେ ଅଛି, ଯିଏ ଷଷ୍ଠ କ୍ଲାସରେ ଅଛି, ଯିଏ ପଞ୍ଚମରେ ଅଛି, ଯେଉଁ ପିଲାଟି 12, 13 ବର୍ଷରେ ଅଛି, ସେ 22, 23 ବର୍ଷ ହେଲା ବେଳେ ଭାରତ ବିକଶିତ ହେଉଥିବ। ଆପଣଙ୍କର ପ୍ରଶିକ୍ଷଣ, ଆପଣ ସମସ୍ତେ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହର ଭୂମିକାରେ କାମ କରିବେ। ଆପଣଙ୍କର ପ୍ରଶିକ୍ଷଣରେ, ଏଇଠି ଜଣେ କିଏ ଶିକ୍ଷକର ପ୍ରଶିକ୍ଷଣରେ ମଧୁବାବୁ ତିଆରି ହେଇଥିଲେ, ସ୍ୱାଭିମାନୀ ମଧୁବାବୁ ତିଆରି ହେଇଥିଲେ। ଏଇଠି ଜଣେ ଆପଣଙ୍କ ଭଳିଆ କିଏ ଶିକ୍ଷକର ପ୍ରେରଣାରେ ପଣ୍ଡିତ ଗୋପବନ୍ଧୁ ଦାସ ସମାଜର ଶିକ୍ଷକ ହେଇଥିଲେ। ଆପଣଙ୍କ ଭଳିଆ କିଏ ଜଣେ ଶିକ୍ଷକର ପ୍ରଶିକ୍ଷଣରେ ମହାପରାକ୍ରମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ। ମୋର ପୁରା ବିଶ୍ୱାସ, ଏକବିଂଶ ଶତାବ୍ଦୀରେ ଆଗାମୀ 13, 14 ବର୍ଷ ଭିତରେ ଯେତେବେଳେ ଆମ ରାଜ୍ୟ ଭାଷା ଭିତ୍ତିକ ରାଜ୍ୟ ଭାବେ ଶତବାର୍ଷିକ ପାଳନ କରୁଥିବ, ଯେତେବେଳେ ଆମ ରାଜ୍ୟ ବିକଶିତ ଭାରତର ପ୍ରମୁଖ ଅଂଶଧାରୀ ହେଇଥିବ, ଷ୍ଟେକ୍ ହୋଲ୍ଡର ହେଇଥିବ, ତାର ମୁଁ ଭାବେ ଏଇପାଇଁ କହିଲି ଆପଣମାନେ ସୌଭାଗ୍ୟଶାଳୀ, ଆପଣଙ୍କ କାନ୍ଧ ଉପରେ ଗୁରୁ ଦାୟିତ୍ୱ ଅଛି ବିକଶିତ ଭାରତ ତିଆରି କରିବାର। ବିକଶିତ ଓଡ଼ିଶା ନହେଲେ ବିକଶିତ ଭାରତ ହେବନି। ବିକଶିତ ଭାରତ ହଉ, ବିକଶିତ ଓଡ଼ିଶା ହଉ, ଯେତେବେଳେ ଏଠିକାର ଆଜି ସ୍କୁଲରେ ପଢ଼ୁଥିବା ପିଲା ଯିଏ 22, 23 ବର୍ଷ ହଉ, 12, 13 ବର୍ଷ ହଉ, ଏ ସମୟ ଭିତରେ ତାର ଯେଉଁ ବିକାଶ ହେବ, ତାର ଯେଉଁ ସଂସ୍କାର ହେବ, ତାର ଯେଉଁ ଆତ୍ମବିଶ୍ୱାସ ଭରିବ, ସିଏ ତା ପରିବାରରୁ ଅଧିକା ନିର୍ଭର କରିବ, ବିଶ୍ୱାସ କରିବ ଆପଣଙ୍କ ଉପରେ, ଆପଣମାନଙ୍କର ପ୍ରଶିକ୍ଷଣ ଉପରେ। ତେଣୁ ଆପଣ ଭାବନ୍ତୁ, ଗୋଟିଏ ଯଦି ମୁଁ ଉଦାହରଣ ଦେବି, 60, 70 ଦଶକରେ ଭାରତ ଯାଉଥିଲା ବିଶ୍ୱ ଦରବାରକୁ ଖାଦ୍ୟାନ୍ନର ପୂର୍ଣ୍ଣତା ପାଇଁ ଭିକ ଥାଳି ଧରିକି PL4ରେ ଆମେ ଗହମ କିଣୁଥିଲେ। ଏଇଥର କରୋନା ବେଳେ ଭାରତ ବିଶ୍ୱର ଶତାଧିକ ଦେଶକୁ ମାଗଣାରେ ଭ୍ୟାକ୍ସିନ ପହଞ୍ଚାଇଲା। ଆପଣଙ୍କ ଭଳିଆ ଶିକ୍ଷକ କେହି ଜଣେ ଭାରତୀୟ ବୈଜ୍ଞାନିକକୁ ତିଆରି କରିଥିବାରୁ ସେ ଭ୍ୟାକ୍ସିନ ତିଆରି କଲା, ବିଶ୍ୱର ଗୌରବ ବଢ଼ିଲା। ଜ୍ଞାନ ଆଧାରିତର ଏକବିଂଶ ଶତାବ୍ଦୀରେ ମୂଳ ମନ୍ତ୍ର, ମୂଳ ବିନ୍ଦୁ, ମୂଳ ରିମୋଟ ଆଜିର ସମାଜର ଶିକ୍ଷକ ପାଖରେ ରହିବ। ଓଡ଼ିଶାରେ ଯଦି ୟାର ପରିସଂଖ୍ୟାନକୁ ମୁଁ ହିସାବ କରେ, ଆଜି ଓଡ଼ିଶାରେ ପାଖାପାଖି ସରକାରୀ ଆଉ ବେସରକାରୀ ଶିକ୍ଷକ ମିଶାଇକି 3,34,000 ଅଛନ୍ତି। ଆଜି ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, 3,34,000ରେ ଆଜି 16,009 ଜଣ ନୂଆ ବିନ୍ଧାଣୀ ଯୋଗଦାନ କଲେ। ଆପଣ ଏ ଗୁରୁ ଶିଷ୍ୟ ପରମ୍ପରାର ମହାନ ଆଦର୍ଶକୁ ଆଗକୁ ନେଲେ। ଆମ ଓଡ଼ିଶାରେ ଆଜି ପାଖାପାଖି 61, 62 ହଜାର ସ୍କୁଲରେ, ସରକାରୀ ସ୍କୁଲ ହଉ, ଏଡେଡ୍ ସ୍କୁଲ ହଉ କିମ୍ବା ପ୍ରାଇଭେଟ ସ୍କୁଲ ହଉ, ପାଖାପାଖି 76,49,000 ପିଲା ପାଠ ପଢ଼ୁଛନ୍ତି। 76,49,000। ଇଏ ପିଲାମାନେ ଯଦି ଆତ୍ମବିଶ୍ୱାସରେ ଭରିଯିବେ, ଯଦି ଏ ପିଲାମାନେ ସ୍ୱାବଲମ୍ବୀ ହେବେ, ଏ ପିଲାମାନେ ସାହସୀ ହେବେ, ଆଜି ଏ ପିଲାମାନେ ନିର୍ଭୀକ ହେବେ। ଆଜି ଏଇ ପାଇଁ ଆଜି ଆପଣମାନେ ଭାଗ୍ୟଶାଳୀ। ଆପଣ ଜାଣନ୍ତି ଆଜି ଦିନର ମହତ୍ଵ କ'ଣ? ବୀର ବାଳକ ବାଜି ରାଉତର 98ତମ ଜନ୍ମ ଜୟନ୍ତୀ ଅବସରରେ ଆପଣମାନେ ନୂଆ ବାଜି ରାଉତ ତିଆରି କରିବା ପାଇଁ ଆଜି ସଂକଳ୍ପବଦ୍ଧ ହେଇଛନ୍ତି। ମୁଁ ଆପଣଙ୍କୁ ଶୁଭେଚ୍ଛା ଦଉଛି। ଆପଣଙ୍କ ଉପରେ ବିଶ୍ୱାସ ଅଛି ମୋର, ରାଜ୍ୟ ସରକାରଙ୍କର ଉପରେ ଆପଣମାନଙ୍କ ଉପରେ ବିଶ୍ୱାସ ଅଛି। ମୁଁ ଆଜି ଅବସରରେ ଓଡ଼ିଶାର ଶିକ୍ଷକ ସମାଜ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ମୋର ଭୂମିକାକୁ ମିଶେଇକି ମୁଁ କହୁଛି, କମ୍ ସେ କମ୍ ଆମେ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନନୀୟ ଶିକ୍ଷାମନ୍ତ୍ରୀ ଦ୍ୱୟ ମୁଖ୍ୟ ଶାସନ ସଚିବ, ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ମୁଁ ନାଗରିକ ଭାବେ, ଓଡ଼ିଆ ଲୋକ ଭାବେ, ଓଡ଼ିଶାର ପ୍ରେମୀ ଭାବେ ଗୋଟେ ଅପେକ୍ଷା ରହିବ। ମୋର ଦୃଢ଼ ବିଶ୍ୱାସ, ଓଡ଼ିଶାରେ ଧନୀ ଲୋକମାନେ ନାହାନ୍ତି, କିନ୍ତୁ ଓଡ଼ିଶାରେ ଜ୍ଞାନୀ ଲୋକଙ୍କର ଅଭାବ ନାହିଁ। 1600 1700 ଶତାବ୍ଦୀରୁ ନବସୃଜନ କରିବାରେ ଓଡ଼ିଶା ବିଶ୍ୱକୁ ଦର୍ଶନ ଦେଇଛି। ଏ ଭୂମିର ଅନ୍ଧ କବି, ସନ୍ଥ କବି ଭୀମ ଭୋଇ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ଉକ୍ତି ଆଜି ବିଶ୍ୱରେ ନୂଆ ଜାଗରଣ ତିଆରି କରିଛି। ଏ ପୁଞ୍ଜି ଆଜି ଆପଣମାନଙ୍କ ହାତରେ ଅଛି। ମୁଁ ଆଜି ନେତୃତ୍ୱକୁ ଏଇଠି ଅପେକ୍ଷା କରିବି, କମ୍ ସେ କମ୍ ଇଏ 3.5 ଲକ୍ଷ ଶିକ୍ଷକମାନଙ୍କର ଯାହା ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗୁ, ଯଦି ଶିକ୍ଷକ ସମ୍ମାନଜନକ ଜୀବନ ଯାପନ ନ କରିବ, ସେ ନୂଆ ପିଢ଼ିକୁ ତିଆରି କରିପାରିବ ନାହିଁ। ମୁଁ ଏ କଥାକୁ କହିକି ଯାଉନାହିଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 2014ରେ ଖଣି ରାଜସ୍ୱ ଓଡ଼ିଶାରେ ଥିଲା 5000 କୋଟି ଟଙ୍କା। ଆଜି ଏ ରାଜସ୍ୱ ବଢ଼ିକି 50,000 କୋଟି ଟଙ୍କା ହେଇଛି। ମୋର ବିଶ୍ୱାସ, ମୋହନ ମାଝୀଙ୍କ ନେତୃତ୍ୱରେ, କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ, ଏଇମାନଙ୍କ ନେତୃତ୍ୱରେ ଏ ରାଜସ୍ୱ ବୃଦ୍ଧି 75,000 କୋଟି ଟଙ୍କା, 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଯାଉ। ଓଡ଼ିଶାକୁ ବନେଇବା, କିନ୍ତୁ ନିବେଶ କୋଉଥିରେ କରିବା? ନିବେଶ କରିବା ଆଗାମୀ 10, 15, 25 ବର୍ଷ ପର୍ଯ୍ୟନ୍ତ ନିବେଶ କରିବା ଓଡ଼ିଶାର ଜ୍ଞାନ ବର୍ଦ୍ଧନରେ, ଓଡ଼ିଶାର ଶିକ୍ଷାରେ, ଓଡ଼ିଶାର ଗୁଣବର୍ଦ୍ଧନରେ ଓଡ଼ିଶା ଦିଗ୍ବିଜୟୀ ହେବ। ମୋର ପୂର୍ବଜ ଗୋଟିଏ ଦିନ ଯାଇଥିଲା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ମହାମେଘ ବାହନ ଖାରବେଳଙ୍କ ନେତୃତ୍ୱରେ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲା। ଆଜି ସମୟ ଆସିଛି ଜ୍ଞାନର ଶକ୍ତି ଆଧାରରେ ବିଶ୍ୱରେ ସାମ୍ରାଜ୍ୟ ତିଆରି କରିବା, ଜ୍ଞାନର ସାମ୍ରାଜ୍ୟ ତିଆରି କରିବା, ବିଶ୍ୱ ଭ୍ରାତୃତ୍ୱର ଭାବ ତିଆରି କରିବା। ଓଡ଼ିଶାର ଶିକ୍ଷା ବିଭାଗ ସ୍କୁଲ ଶିକ୍ଷା ହଉ, ଗଣଶିକ୍ଷା ହଉ କିମ୍ବା ଉଚ୍ଚ ଶିକ୍ଷା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସ୍ୱପ୍ନକୁ ପ୍ରଧାନମନ୍ତ୍ରୀ ବିଶ୍ୱବନ୍ଧୁ କଥା କହୁଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଓଡ଼ିଆ ପିଲାକୁ ସ୍ୱାଭିମାନୀ ବନେଇବା ପାଇଁ ପଡ଼ିବ, ଓଡ଼ିଆ ଅସ୍ମିତାରେ ଓତପ୍ରୋତ ଭାବେ ଜଡ଼ିତ କରିବା ପାଇଁ ପଡ଼ିବ। ଏ ଅପେକ୍ଷାକୁ ଆପଣମାନେ ତଳେ ପକାଇବେନି, ସରକାର ବି ଆପଣଙ୍କ ଅପେକ୍ଷାକୁ ତଳେ ପକାଇବେନି। ଏ ଉଭୟଙ୍କର ଦାୟିତ୍ୱର ବୁଝାମଣା ନେଇକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ ଆଉଥରେ ବନ୍ଦେ, ବନ୍ଦେ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମହୋଦୟ। ଆପଣଙ୍କର ଏ ଅନନ୍ୟ ଶବ୍ଦ ଆମ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ନିଜ କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ପ୍ରେରିତ କରିବ। ବନ୍ଧୁଗଣ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଗୁରୁ, ଜଣେ ଶିକ୍ଷକ, ସେ ରାଜ୍ୟ ସବୁବେଳେ ଶିଖିବ, ଆଗକୁ ବଢ଼ିବ ଏବଂ ଅସାଧାରଣ ସଫଳତା ହାସଲ କରିବ। କାହିଁକିନା ଗୁରୁ ହେବାର ସବୁଠାରୁ ବଡ଼ ବଳିଦାନ ହେଉଛି ଜାତି ପାଇଁ ନିଜସ୍ୱ ସ୍ୱାର୍ଥକୁ ତ୍ୟାଗ କରିବା। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏହି କଳା ଆମେ ସବୁଦିନ ଶିଖୁଛୁ, କାହିଁକିନା ତାଙ୍କର ସ୍ୱପ୍ନ, ସମୟ, ଚିନ୍ତା, ଚେତନା ସବୁ ରାଜ୍ୟ ପାଇଁ ସମର୍ପିତ। ଆଜି ଯେତେବେଳେ ଆପଣମାନେ ତାଙ୍କ ମାର୍ଗଦର୍ଶନ ସହିତ ନିଜ ଶିକ୍ଷକତା ଜୀବନ ଆରମ୍ଭ କରୁଛନ୍ତି, ଆଶା କରିବୁ ଆପଣମାନଙ୍କ ଭିତରେ ତାଙ୍କର ଛବି ଦେଖିବାକୁ ମିଳୁ ଏବଂ ତାହା ହିଁ ବିକଶିତ ଓଡ଼ିଶାର ସଠିକ୍ ଆଧାରଶିଳା ହେବ। ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ନିଜ ପ୍ରିୟ ଶିକ୍ଷକମାନଙ୍କୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। ଦୁଇ ହାତ ଉପରକୁ ଉଠେଇକି ଆଉ ଟିକେ ଜୋର ସେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆଜି ଏକ ପବିତ୍ର ଦିନ। ନବନିଯୁକ୍ତ 16,009 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଓ ନିଯୁକ୍ତି ସମାରୋହ ଏ ଉତ୍ସବର ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶାଳିନୀ ପଣ୍ଡିତ ମହୋଦୟା, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ମହୋଦୟା ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଯେଉଁମାନେ ଆଜି ନିଯୁକ୍ତି ପାଇ ନିଜ କର୍ମପଥରେ ଆଗେଇ ଯିବା ପାଇଁ ଏଠି ଆସିଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୁରୁଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ମାନବ ଜୀବନର ଚତୁର୍ବର୍ଗ ବ୍ୟବସ୍ଥା ଯେପରିକି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ମଧ୍ୟରୁ ବ୍ରହ୍ମଚର୍ଯ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ସମୟ ହେଉଛି ବିଦ୍ୟାର୍ଥୀର ଜୀବନ। ଜ୍ଞାନ ଆହରଣ କରିବା ଏହି ସମୟର ଏକମାତ୍ର ଲକ୍ଷ୍ୟ। ସନାତନ ପରମ୍ପରା ଅନୁସାରେ ବିଦ୍ୟାର୍ଥୀ ନିଜ ଗୃହ ତ୍ୟାଗ କରି ଗୁରୁକୁଳରେ ଗୁରୁଙ୍କ ସେବା କରି ତାଙ୍କ ମାର୍ଗଦର୍ଶନରେ ଜ୍ଞାନ ଆହରଣ କରୁଥିଲେ। ଗୁରୁଙ୍କୁ ମାତା ପିତା ତଥା ଈଶ୍ୱରଙ୍କର ସ୍ଥାନ ଦେଇ ସେବା ମଧ୍ୟ କରୁଥିଲେ। ତେଣୁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଶିକ୍ଷା ବ୍ୟବସ୍ଥାରେ ହୁଏତ ସେଇ ଗୁରୁକୁଳ ବ୍ୟବସ୍ଥା ନାହିଁ। ଆମର ଶିକ୍ଷା ବ୍ୟବସ୍ଥା ଆଧୁନିକତାକୁ ଆଜି ଆପଣେଇ ନେଇଛି, କିନ୍ତୁ ଏହା ଅନସ୍ୱୀକାର୍ଯ୍ୟ ଯେ ଆଜି ମଧ୍ୟ ମାନବ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ, ମାନବ ଜୀବନକୁ ଗଢ଼ି ତୋଳିବାରେ ଶିକ୍ଷକ ହିଁ ସବୁଠାରୁ ବଡ଼ ଭୂମିକା ତୁଲେଇଥାନ୍ତି। କଞ୍ଚା ମାଟିକୁ ନିଜ ହାତରେ ସ୍ପର୍ଶ ଦେଇ କୁମ୍ଭାର ଯେମିତି ସୁନ୍ଦର କୃତି ନିର୍ମାଣ କରିଥାଏ, ଠିକ୍ ସେହିପରି ଗୁରୁଙ୍କ ସ୍ଥାନ ମଣ୍ଡନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ସରଳ ନିଷ୍ପାପ ଶିଶୁକୁ ଦାୟିତ୍ୱ ସମ୍ପନ୍ନ ତଥା ଜ୍ଞାନୀଗୁଣୀ ଭାବେ ଗଢ଼ି ତୋଳିବାର ଗୁରୁଦାୟିତ୍ୱ ହେଉଛି ଆପଣମାନଙ୍କର କାନ୍ଧରେ। ଏଠାରେ ଉପସ୍ଥିତ ଥିବା 16,000ରୁ ଅଧିକ ଶିକ୍ଷକ, ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ଜୀବନର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଆପଣମାନେ ସମସ୍ତେ ଯାଉଛନ୍ତି। ଆଜିଠାରୁ ଆପଣମାନେ କେବଳ ଜଣେ ଜଣେ ସରକାରୀ ଚାକିରିଆ ନୁହନ୍ତି, ଆପଣମାନେ ପ୍ରତ୍ୟେକ ହେଉଛନ୍ତି ଜଣେ ଜଣେ ମଣିଷ ଗଢ଼ା ଶିଳ୍ପୀ। ମଣିଷ କେବଳ ରକ୍ତ ମାଂସ ଗଢ଼ା ଜୀବ ନୁହେଁ, ମଣିଷ ଭିତରେ ଜ୍ଞାନ, ଦୟା, କ୍ଷମା, ସୃଜନଶୀଳତା, ସହନଶୀଳତା ପରି ଗୁଣ ଆମକୁ ଆଜି ଆମ ପାଖରେ ଥିବା କାରଣରୁ ଆଜି ନିଶ୍ଚିତ ଭାବରେ ମାନବ ଭାବେ ଆଜି ଆମକୁ ଗୋଟେ ପରିବର୍ତ୍ତନର ଜୀବନ ଆମ ପାଖରେ ଆଜି ଦେଖିବା ପାଇଁ ମିଳେ। ଯେପରିକି ଆମେ ଏକ ଇଟା ସିମେଣ୍ଟ ନିର୍ମିତ କୋଠାକୁ ସ୍ନେହ, ପ୍ରେମ ଏବଂ ଆବେଗକୁ ଭରି ଦେଇ ତାକୁ ଘରରେ ପରିଣତ କରିଥାଉ। ଶିକ୍ଷକତା ହେଉଛି ଏ ଦୁନିଆରେ ସବୁଠୁ ମହତ୍ତ୍ୱ କାର୍ଯ୍ୟ, ସବୁଠାରୁ ସମ୍ମାନାସ୍ପଦ ବୃତ୍ତି। ଆଜି ସେଇ ମହତ୍ତ୍ୱ କାର୍ଯ୍ୟ କରିବାକୁ ଆପଣମାନେ ସବୁ ଯୋଗ୍ୟ ହୋଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ସମାଜରେ ଆପଣମାନେ ଅଗ୍ରପୂଜ୍ୟ। ଜଣେ ବ୍ୟକ୍ତି ଜୀବନରେ ନିଜ ବାପା ମାଆଙ୍କ ବ୍ୟତୀତ ଯଦି ଅନ୍ୟ କେହି ପ୍ରାତଃସ୍ମରଣ ହୋଇଥାଏ, ସେ ହେଉଛନ୍ତି ତାଙ୍କର ଗୁରୁ ଓ ଶିକ୍ଷକ। ବାପା ମା ଜନ୍ମ ଦେଇଥାନ୍ତି, ହେଲେ ତାକୁ ଶିକ୍ଷା ଓ ସଂସ୍କାରର ଦୀକ୍ଷାରେ ମଣ୍ଡିତ କରିଥାନ୍ତି ଗୁରୁମାନେ। ତାହା କରିବାକୁ ଗୁରୁମାନେ ଯେଉଁ ତ୍ୟାଗ କରିଥାନ୍ତି ତାହାର ପଟାନ୍ତର ନାହିଁ। ଏହି ଗୁରୁ ଦାୟିତ୍ୱ ମୁଣ୍ଡାଇବାକୁ ଯାଉଥିବା ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ଆରମ୍ଭ କରିବାକୁ ଯାଉଥିବା ପବିତ୍ର ଶିକ୍ଷକତା ରୂପକ ଯଜ୍ଞର ଶୁଭ କାମରେ ଶୁଭକାମନା କରୁଛି। ନୂଆ ସରକାର ଆସିଲା ପରେ ଆଜି ଶିକ୍ଷା କ୍ଷେତ୍ରରେ ଆଜି ବ୍ୟକ୍ତି ବିକାଶର ମୂଳ ଭିତ୍ତି ଆଜି ସ୍ଥାପନା ହେବାରେ ଲାଗିଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଛାତ୍ର ଯୁବଶକ୍ତିର ବିକାଶ ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଏ ଶିକ୍ଷା ବିଭାଗର ବଜେଟରେ ସର୍ବାଧିକ, ସର୍ବକାଳୀନ ସର୍ବାଧିକ 35,536 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହା ଗତ ବର୍ଷ ବା 2023 ବର୍ଷର ବଜେଟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା ଏବଂ ଉଚ୍ଚଶିକ୍ଷା ପାଇଁ ଗତ ବର୍ଷ 3,137 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏହିପରି ସମୁଦାୟ ଶିକ୍ଷା କ୍ଷେତ୍ରରେ ମାତ୍ର 25,665 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ ଆମ ସରକାର ଆସିବାର ଯେଉଁ ନୂଆ ବଜେଟ୍ ଏଥିରେ ସ୍ଥାନ ଦେଲେ, ତାହା ଗତ ସରକାର ବଜେଟ୍ ଠାରୁ ବହୁ ଅଧିକ ଏବଂ ତାହା କିଭଳି ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଭିତ୍ତିଭୂମି ନିର୍ମାଣ କରିବାରେ ଅଧିକ ସହାୟକ ହେବ, ତାକୁ ଦୃଷ୍ଟି ଆଗରେ ରଖିକରି ଆମ ସରକାର ଏ ପ୍ରକାରର ଆଜି ଏ ବ୍ୟବସ୍ଥାରେ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଏ ବଜେଟରେ ଆପଣଙ୍କର 10%ରୁ, ସମୁଦାୟ ବଜେଟର 10%ରୁ ଅଧିକ ବ୍ୟୟବରାଦ ଆଜି ଶିକ୍ଷା ବ୍ୟବସ୍ଥାରେ ଆମ ସରକାର କରିଛନ୍ତି। ଆଜି ହୁଏତ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଉଛି, ହେଲେ ମୋ କର୍ମ ଜୀବନର ମୂଳଦୁଆ ପଡ଼ିଥିଲା ଜଣେ ଶିକ୍ଷକ ଭାବରେ। ଆଜି ଜଣେ ବ୍ୟକ୍ତିବିଶେଷ ଭାବେ, ଜଣେ ମଣିଷ ଭାବେ କିମ୍ବା ଆଜି ମୁଖ୍ୟମନ୍ତ୍ରୀ ଭାବେ ମୋ ଭାବନା, ମୋ ଚିନ୍ତାଧାରା ଓ ମୋ ବ୍ୟକ୍ତିତ୍ୱ ଉପରେ ମୋ ଶିକ୍ଷକ ଜୀବନର ଅଭିଜ୍ଞତା ଅନେକ ପ୍ରଭାବ ପକାଇଛି। ମୁଁ ଆଜି ହୃଦୟଙ୍ଗମ କରିଛି ଯେ ଆମ ପିଲାମାନଙ୍କର ପାଇଁ, ଆମ ସମାଜ ତଥା ଦେଶର ଭବିଷ୍ୟତ ପାଇଁ ଶିକ୍ଷକର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଏଡ଼ାଇ ଦିଆଯାଇ ନପାରେ। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ଼, ସେ ଦେଶର ସର୍ବାଙ୍ଗୀନ ଉନ୍ନତି ସେତେ ପ୍ରଖର ଏବଂ ସେତେ ଆଗକୁ ବଢ଼ିଯାଇଛି। ତେଣୁ ସେଇ ସତକୁ ଆଖି ଆଗରେ ରଖି ଆଜି ଆମ ସରକାର ଆପଣମାନଙ୍କୁ ଆମ ରାଜ୍ୟ ଓଡ଼ିଶାର ଭବିଷ୍ୟତକୁ ଗଢ଼ିବାର ରୂପ ଦେବାର ଗୁରୁଦାୟିତ୍ୱ ଅର୍ପଣ କରାଯାଉଛି।